ଗାଡ଼ି ଷ୍ଟାର୍ଟ କରିପାରୁନାହାନ୍ତି।
କୁକୁର କ'ଣ ମରିଗଲା? ଏ ଭାଇ, ପୁରା ସିନେମା ଫୁଲ ହିଟ୍ हो गया।
ନମସ୍କାର, ଜୟ ଜଗନ୍ନାଥ ସଭିଙ୍କୁ। ପୁଣି ଥରେ ଏନପି ସିରିଜର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆସିଥିଲୁ ବ୍ରହ୍ମପୁର, ସେଠି ଟିକେ କାମ ଥିଲା ବ୍ରହ୍ମପୁର ଯେ ଆମେ ଦେଖିଲୁ ଆମର କାମ ସରିଯାଇଛି। ଆମ ପାଖରେ ଟିକେ ଟାଇମ୍ ଥିଲା। ଆମେ ଭାବିଥିଲୁ ଗୋପାଳପୁର ଟିକେ ଯିବୁ ବୋଲି, କିନ୍ତୁ ଗୋପାଳପୁର ଯାଇନଥିଲୁ। ଏବେ ଯାଉଛୁ ଆମେ ତାମ୍ପରା ବୁଲିବା ପାଇଁ। ମୁଁ କେବେ ବି ତାମ୍ପରା ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି ତାମ୍ପରା। ଦେଖିନେବେ ଆମେ ତାମ୍ପରା କ'ଣ କ'ଣ ବୁଲୁଛୁ, କ'ଣ ନାହିଁ, ଆଉ କ'ଣ କ'ଣ ଅଛି ସେଠି। ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ। ଆପଣମାନେ ଯଦି ଯାଇଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଭିଡ଼ିଓଟି କେମିତି କ'ଣ ହେଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଛତ୍ରପୁର ବାଟେ ଦେଇକିରି ଗଲେ ଆମେ ଯିବା ତାମ୍ପରାକୁ। ଗୋପାଳପୁର ଜଙ୍କସନରୁ ଦୂରତା ତାମ୍ପରାର 27 କିଲୋମିଟର। ଆମେ କେମିତି କିପରି ଯାଉଛୁ, କେଉଁ ରୋଡ଼ ଦେଇକିରି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ନେଉଛୁ। ଏଇଟା ଛତ୍ରପୁର ରୋଡ଼, ଯାହାକି ଆମର ଗୋପାଳପୁର ଜଙ୍କସନରୁ ମାତ୍ର 27 କିଲୋମିଟର ଦୂରତା। ଆମେ ବି ରାସ୍ତା ଜାଣିନୁ, ମ୍ୟାପ୍ ଦେଖିକିରି ଆମେ ଯାଉଛୁ। ଦେଖନ୍ତୁ, ମ୍ୟାପ୍ଟା ଦେଖାଉଛି। NH 16ରେ ଆମେ ଯାଉଛୁ। ଆଉ ଏଇଠୁ ମାତ୍ର ଅଛି 14 କିଲୋମିଟର। ଦେଖନ୍ତୁ, ଆମେ ମ୍ୟାପ୍ ଦେଖି ଦେଖି ଯାଉଛୁ। ବର୍ଷା ଏମିତି ଟିକେ ଟିକେ ବି ଆମ ଗାଡ଼ି ଆଉ ରହୁନି, ଆମେ ଚାଲିଛୁ, ପୁରା ମାଡ଼ି ଚାଲିଛୁ। ରାଇଡର ବିବେକାନନ୍ଦ। ବର୍ଷା ଟିକେ ଟିକେ ପଡ଼ିଲାଣି। ଆମେ ଏଠି ରହୁ ବୋଲି କହିଲୁ, କିନ୍ତୁ ଆଉ ରହିଲୁନୁ। ଆଉ ମାତ୍ର ତ 8 କିଲୋମିଟର ଅଛି, ସେଥିପାଇଁ ଯାଉଛୁ ଭାରି। ଆଉ ବର୍ଷା କେମିତି ହେଉଛି ଦେଖନ୍ତୁ। ଆମେ 2 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆଉ କିଛି ବି ବର୍ଷା ନାହିଁ, ପୁରା ପାଗ ଇଆଡ଼େ ଶୁଖିଲା। ଏଇଟା ହେଉଛି ଅଗସ୍ତି ନୂଆଗାଁ RTO office. ଏଇ ଛକରୁ ଟର୍ନ ବୁଲିବା। ଏପଟୁ ଆସିଲା ପରେ ଗୋଟେ ଟର୍ନ ଅଛି, ଏଠୁ ବୁଲିବେ। ଆମ ଗାଡ଼ି ଏବେ ବନ୍ଦ ହେଇଯାଇଛି, ପୁଣି ଆଉଥରେ ଷ୍ଟାର୍ଟ ମାରିକି ଆଉଥରେ ଯାଉଛୁ। ଟର୍ନ ବୁଲିଲା ପରେ ଆମ ରାଇଡର ଗାଡ଼ିଟି ବନ୍ଦ କରିଦେଇଛନ୍ତି। ଛାଡ଼ ରାଇଡର, ତମେ ଛାଡ଼ିଦିଅ, ଗାଡ଼ି ଷ୍ଟାର୍ଟ କରିପାରୁନାହାନ୍ତି।
ଭିତରକୁ।
ଏଇଟା ଯେଉଁ ଲେଖା ଅଛି ତାମ୍ପରା ହ୍ରଦ, ଏଇଠୁ ଏବେ ଲେଫ୍ଟ ବୁଲିବା। ବିବେକ ତ ଷ୍ଟାର୍ଟ କରିପାରିଲାନି ଗାଡ଼ି, ସେଥିପାଇଁ ମୋତେ ଷ୍ଟାର୍ଟ କରିକିରି ମୁଁ ଏବେ ଚଲେଇକିରି ଆସୁଛି।
ଆସ। ଟୁଣୁ ନୁଣୁ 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 ନୁଣୁ। ଆସିଗଲା ଆମ ସାଙ୍ଗ ସୀମାଞ୍ଚଳ ବେହେରା। ସଜନୀ ରେ कैसे कटे दिन।
ଏଟା ହୋଟେଲ କିରେ?
ତାମ୍ପରା ହ୍ରଦରେ ଆସିକିରି ଏବେ ପହଞ୍ଚି ଯାଇଛୁ।
ଚାଲ।
ଏଇଟା ହେଉଛି ତାମ୍ପରା ହ୍ରଦ ଯେ ଆମେ ପଛପଟେ ଆସିକିରି ପହଞ୍ଚିଥିଲୁ। ଏଇଟା ଟିକେଟ୍ କାଉଣ୍ଟର, ଏଠୁ ଟିକେଟ୍ କାଟିଲୁ ମାତ୍ର 10 ଟଙ୍କା। ଏବେ ଆମେ ଆସି ପହଞ୍ଚି ଯାଇଛୁ ତାମ୍ପରାରେ। ଦେଖନ୍ତୁ, ବର୍ଷା ବି ବର୍ଷା ହେଉଛି ଏମିତି ପୁରା ଟିକେ ଟିକେ। ଦେଖୁଥିଲେ, ଆମେ ଯେତେବେଳେ ଯେଉଁ ଆସିଥିଲୁ ଅଧା ରାସ୍ତାରେ ବର୍ଷା ହେଉଥିଲା ଆଉ ଅଧା ରାସ୍ତା ଶୁଖିଲା ପୁରା ପାଗ ଥିଲା। ଆଉ ଏବେ କ୍ଲାଇମେଟଟା ପୁରା ପୁରା ମେଘୁଆ ହେଇକି ଅଛି, ପୁରା ଟିକେ ଟିକେ ପାଣି ପକାଉଛି। ଏବେ ପୁରା ଆମେ ଭିତରକୁ ଆସିଛୁ, ଟିକେଟ୍ କାଟିଲୁ। କାହିଁ ବିବେକାନନ୍ଦ, ଯା ଟିକେ ବୁଲତି।
ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ, ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
ପୁରା ଜୋରେ ବର୍ଷା ହେଉଛି।
ଆମ ଗଞ୍ଜାମ ସେଇଟା ଆଉ।
ହଁ।
ବର୍ଷା ହଉଛି, କପଲ ଦେଖିକି
ଆମେ ତିନି ଜଣ କଣ?
ଆମର ତ ପଡ଼ିଯା ପଟାରେ ଛାଡ଼, ମାଣ୍ଡୁହୀନ ଯୋଜନାରେ ଆମେ ଦଖଲା କରିବା।
କି ନାଇଁ, ଏବେ କାମ ତ ଏଇଠି ନା ଆଉ ସେଠି ଗଲେ।
ସୀମାଜାଳ ଖାଲି ସେଲ୍ଫିରେ ବାୟା। ତେଣୁ ବନ୍ଧୁମାନେ, ଯଦି ଆପଣମାନେ ଛତ୍ରପୁର ଆସିବେ, ନିଶ୍ଚିତ ଭାବେ ତାମ୍ପରା ଲେକ୍ ଦେଖନ୍ତୁ। ଆପଣଙ୍କ ଜୀବନରେ ଏହା ଗୋଟିଏ ସୁନ୍ଦର ସ୍ମୃତି ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବିବେକାନନ୍ଦ, ଫଟୋ ଉଠା ଚାଲିଛି ଏଠି। ବିବେକାନନ୍ଦ, ତମେ ଫାର୍ଷ୍ଟ ଟାଇମ୍ ତ ଆଇଲ, ମୁଁ ହେଲେ ତ ଫାର୍ଷ୍ଟ ଟାଇମ୍ ଆଇଲି। ଆଉ ବର୍ଷା ପାଗ ହେଉଛି, ଅନୁଭୂତି କେମିତି ହେଉଛି ଆଜିର ବୁଲିବାଟା?
ବାଳକରେ।
ଏଠାରେ ବୋଟିଂର ମଧ୍ୟ ସୁବିଧା ଅଛି। ଥଣ୍ଡା ପବନ ସହିତ ମନକୁ ଗୋଟେ ଶାନ୍ତି ଦେଇଥାଏ ଏଇ ଜାଗାଟା।
ମୋର ତ 5G।
ଏଠାରେ ଓଡ଼ିଆ ଫିଲ୍ମ ମଧ୍ୟ ହୋଇଥାଏ। କପୁଲମାନଙ୍କର ଭିଡ଼ ଏଠି ଜମିଥାଏ। ଯେଉଁ ଆଗ ପଟେ ଦେଖୁଛ, ଏଠି ସ୍ନାକ୍ସ ଆଇଟମ୍ ସବୁ ମିଳିଥାଏ। ଦିନ 2ଟାରୁ ଆସିଲୁ, ଯେହେତୁ ବର୍ଷା ଯୋଗୁରୁ ଏଠାରେ ଟିକେ ରହିଗଲୁ। ସନ୍ଧ୍ୟା 6ଟା ଅଧେ ହେଇଗଲାଣି। ରାତିର ଭ୍ୟୁ ମଧ୍ୟ ଦେଖିପାରିଲୁ। ସନ୍ଧ୍ୟା 6ଟା ଅଧେ ହେଲାଣି, ବର୍ଷା ମଧ୍ୟ ହେଉଛି, ଆହୁରି ଛାଡ଼ିନି। ଆଉ କେତେ ସମୟ ରହିବୁ ବୋଲି କହିକିରି ପୁଣି ବାହାରିକିରି ପଳେଇଲୁ ଏ ବର୍ଷାରେ ଏକା। ବର୍ଷା ହେଉଛି, କିନ୍ତୁ ଦିନ ଅପେକ୍ଷା ରାତିରେ ଟିକେ ଭିଡ଼ ଜମିଛି ଅଧିକ।
ମୁଁ ହେଲମେଟ୍ ଲଗେଇ ଯାଉଛି।
तो क्यों मेरे फालतू रे? हेलो गाइस, रात हो गया, विवेक हिट।
ଫୁଲ ହିଟ୍ हो गया।
ଆଜି ପାଇଁ ଏତିକି, ବିଦାୟ ନେଉଛୁ। ପୁଣି ଥରେ ଦେଖାହେବା ଆଉ ଏକ ଭିଡ଼ିଓରେ ଆପଣଙ୍କ ଅଞ୍ଚଳରେ। ଜୟ ଜଗନ୍ନାଥ।